ଜୁହାର, ନମସ୍କାର, ମୁଇଁ ଆପଣଙ୍କ ନିତ୍ୟାନନ୍ଦ। ଆଜିର ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେ। ଆଜିର ଡେଟ୍ ହେଉଛି ଆମର 22 ତାରିଖ ଡିସେମ୍ବର 2023 ତାରିଖ। ଆଉ ଆଜି ଆମେ ଯାଉଛୁ ଚନ୍ଦରପୁର, ଓଡ଼ିଶା ବର୍ଡ଼ର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ନରସିଂହନାଥ। ସେଥି ବିଷୟରେ ଆମର ଏଇଟା ବ୍ଲଗ୍ଟା। ଆଉ ଏ ଭିଡ଼ିଓଟା ଭଲ ଲାଗିଲେ ମୋର YouTube channel NN Lifestyle YouTube ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ଫାଇନାଲି ଆମେ ନରସିଂହନାଥ ଏଇଟା ପହଞ୍ଚି ଯାଇଛୁଁ। ସକାଳୁ 5 ବଜେରୁ ପହଞ୍ଚି ଯାଇଛୁଁ, ଲେକିନ୍ ଏଖେନ୍ ଫ୍ରେଶ୍ ହେଇଛୁ। ଆମର ଯେନ୍ଟା ଏଇଟା ଦେଖିପାରୁଥିବ ପାହାଡ଼ ଗନ୍ଧମାର୍ଦ୍ଦନ ଭାଇ। ଏଇଟା କ୍ୟାମେରାମ୍ୟାନ୍ ଆଜୁ କୈଳାସ, ଦେଖିପାରୁଥିବ। ଏଇଟା ଆମର ଗ୍ୟାଙ୍ଗ ଦେଖିପାରୁଥିବ ସବେ, ପୁରା ଫୁଲ୍ ପାର୍ଟି ଗ୍ୟାଙ୍ଗ। ଏଇଟା ଆମର ଗ୍ୟାଙ୍ଗ ଦେଖିପାରୁଥିବ, ପୁରା ବହୁତ ବ୍ୟୁଟିଫୁଲ। ଏଇଟା ହଉଛି ସେଇ ଗନ୍ଧମାର୍ଦ୍ଦନ ପର୍ବତ। ସିଆଡ଼େ ଗାଧଉଛନ୍। ଏଠି ବଜରଙ୍ଗବଲି ଅଛନ୍, ଜୟ ବଜରଙ୍ଗବଲି। ଓ ମାଇ ଗଡ୍, ଦେଖିପାରୁଥିବ ଏଇଟା ପୁରା ଆମର ଗ୍ୟାଙ୍ଗ ବସ୍ତି ଅଛନ୍। ମନ୍ଦିର ଦେଖିପାରୁଥିବେ।
ହଁ, ତ ଫଟୋ ଖିଚବା।
ନଟବର। ତ ଏଇଟା ନୃସିଂହନାଥ ଜାଣୁଥିବ, ଗନ୍ଧମାର୍ଦ୍ଦନ ପର୍ବତ, ଇତାର ତ ବିଶେଷତ୍ୱ ଜାଣୁଥିବ ସବେ। ଆଉ ଏତାର ପୌରାଣିକ ବି କଥା ଅଛି ଆଉ ଐତିହାସିକ ବି ବହୁତ କଥା ଅଛି, ତ ଆପଣମାନେ ଜାଣୁଥିବେ ସବୁ। ଦେଖିପାରୁଥିବ ଭ୍ୟୁ ବହୁତ ବଢ଼ିଆ ହେଇଛି, ଭ୍ୟୁ ବହୁତ ପ୍ୟାରା। ଓ ଭାଇ ଦେଖ, ମସ୍ତ ନଜାରା ହେଇଛି। ହଁ, ତ ଏଇନୁ ପୌରାଣିକ କଥା ଯେନ୍ କହୁଥିଲି, ଗୋଟେ ପୌରାଣିକ କଥା ତ ହଉଛି ଏଇଟା ଗନ୍ଧମାର୍ଦ୍ଦନ ପର୍ବତ, ଯେନ୍ଟାକି ହନୁମାନ ବୋହି କରି ଆଣିଥିଲେ, ତାର ଏ ଟୁକୁଡ଼ା ଗୋଟେ। ଆଉ
ତାର ଐତିହାସିକ କଥା ହଉଛି ଦୁଇଟା ଯୁବକ ଯୁବତୀ ଇନିକେ ମାନେ ଇ ପାହାଡ଼କେ କନ୍ଦା କୁଡ଼ବାର୍ ଲାଗି ଆସିଥିସନ୍। ତ କୁଡ଼ୁନ୍ କୁଡ଼ୁନ୍ ଅଚାନକ ରକତ ବାହାରୁଥିବାର ଦେଖସନ୍, ତାହେଲେ ଡରେ ସେମାନେ ଫିରି ଆସନ୍। ତାହେଲେ ରାତି ଶୋଇଲା ବେଲେ ରାତି ଭଗବାନ ତାଙ୍କର ସ୍ୱପ୍ନରେ ଆସିକିରି ସେଠାନେ ମନ୍ଦିର ବନାବାର୍ ଲାଗି କହେସନ୍। ତ ସେଇ ଯୁବକ ଯୁବତୀମାନେ ଦୁଇ ଜଣ ମାନେ ପାଟନାଗଡ଼ର ରାଜା ବୈଜଲ ସିଂକେ କହେସନ୍। ଲେକିନ୍ ବୈଜଲ ସିଂ ରାଜା ସେ କଥାକେ ବିଶ୍ୱାସ ନାଇଁ କରିକରି ସେ ଜାଗାକେ ଦେଖବାର୍ ଲାଗି ଆଏସନ୍। ତାହେଲେ ଦେଖିକରି ପଲାସନ୍। ଫେର୍ ରାତି ତାକୁ ବି ସପନେ ଆଏସି। ତାହେଲେ ଇଟା 1313 ମସିହାରେ ବୈଜଲ ସିଂ ପାଟନାଗଡ଼ ରାଜା ଇ ମନ୍ଦିରକେ ତିଆରି କରିଥିଲେ, ନରସିଂହନାଥ ମନ୍ଦିର। ଆଉ ଗୋଟେ ପୌରାଣିକ କଥା ଇନୁ ରହୁଛି ଯେ ଗୋଟେ ଦୈତ୍ୟ ମାନେ ଏଇ ଏରିଆ ଥି ବହୁତ ଆତଙ୍କ ସୃଷ୍ଟି କରିଥିସିନ। ତ ଭଗବାନ ଇନ ଆସିକରି ଧରାଥି ଇ ଜାଗାଥି ଅବତରିତ ହେସନ୍। ଯେତେବେଲେ ରାକ୍ଷସଟା ମୂଷା ରୂପ ଧରିକରି ଗୋଟେ ବିଲ୍କେ ଢୁକି ଯିସି, ସେତେବେଳେ ବେଲେ ଭଗବାନ ବି ଗୋଟେ ବିଲେଇ ରୂପ ଧାରଣ କରସନ୍। ଯେତେବେଲେ ଜୁଗିଥିସନ୍ ଭଗବାନ ବିଲେଇ ରୂପ ଧରିକରି, ସେ ରାକ୍ଷସଟା ସେ ବିଲ୍ ଭିତରୁ ନା ବାହାରୁଥି, ତ ଇନୁ ଭଗବାନ ଜୁଗି କରି ରହେସନ୍। ହେଥିର୍ ଲାଗି ଇ ଜାଗାନେ ଭଗବାନ ବିଲେଇ ରୂପ ଥି ପୂଜା ପାଏସନ୍।
ଏଇଟା ଦେଖିପାରୁଥିବ, ଆମେ ସିଢ଼ି ଚଢ଼ି ଚଢ଼ି ଥକି ଗଲୁନ ପୁରା। ଓ ଭାଇ, କେତେ ଡେଙ୍ଗା ପାହୁଁଛି ଦେଖିପାରୁଥିବ। ଓ ସେଇଟା ଆମର ଗ୍ୟାଙ୍ଗ ଆସୁଛନ୍ ତଲାରେ, ଦେଖିପାରୁଥିବ।
ଇ ଛବି ଦେଖିପାରୁଥିବ, ଲେଖା ହେଇଛି କାଣା, ପଞ୍ଚୁ ପାଣ୍ଡବ। ଦେଖିପାରୁଥିବ ଏଇ ପ୍ରତିଲିପି, ଉପରେ ବି ଦେଖିପାରୁଥିବ।
ଦେଖୁଥିବ, ଇନୁ ବ୍ରହ୍ମା, ବିଷ୍ଣୁ, ଶିବର ମୂର୍ତ୍ତି ଇନୁ ପଥରରେ ବନା ହେଇଛି।
ଗାଧି ଗୁଧା ସାରିଲୁ ଆମେ। ଦେଖିପାରୁଥିବ, ଆମର ପିଲାମାନେ ଫୁଲ୍ ରେଡି ହେଇ ସାରିଲେନ। ଏଖେନ୍ ମନ୍ଦିର ଦର୍ଶନ କରମୁ। ଦେଖିପାରୁଥିବ, ପିଲାମାନେ ପୁରା ରେଡି ହେଇଗଲେନ।
Hi guys, hello. Hi guys. Good morning.
ଛୋଟ ଛୋଟ ଥାଉ ନା ପାରୁଛ ଟପ୍ ଭ୍ୟୁ ନରସିଂହନାଥର। ଏଠି ଫଟୋଗ୍ରାଫି ଚାଲିଛେ ଭାଇମାନଙ୍କର, ଦେଖିପାରୁଥିବ କି ଫଟୋଗ୍ରାଫି। ଇଆଡ଼େ ଭ୍ୟୁ ଦେଖ, ପୁରା ପାହାଡ଼ ଉପରେ, ପୁରା ଟପ୍ ଅଫ୍ ହିଲ୍ରେ ଅଛୁ। ପୁରା ଯେନ୍ ଭ୍ୟୁ ଅଛେ ଦେଖିପାରୁଛ। ମନ୍ଦିର, ଏଇଟା ମନ୍ଦିର, ନରସିଂହନାଥ ମନ୍ଦିର ଦେଖିପାରୁଥିବ। ଇଆଡ଼େ ଦେଖିପାରୁଥିବ, ସିଢ଼ି ଚଢ଼ିକରି ଆଇସୁଁ, ଦେଖିପାରୁଥିବ। ଆଉ ଏଇଠି ସିଆଡ଼େ ଦେଖିପାରୁଥିବ ଭ୍ୟୁ ତଲାର। ଏଟା ନରସିଂହନାଥ, ଦେଖିପାରୁଥିବ ଭ୍ୟୁ କି ପାହାଡ଼ ପର୍ବତ। ଏଇଟା ହଉଛି ସେ ଗନ୍ଧମାର୍ଦ୍ଦନ ପର୍ବତ, ଯେନ୍ଟାକି ହନୁମାନ ଏଇଟା ବୋହି କରି ଆଣୁଥିଲେ, ତାର ଟୁକୁଡ଼ା ଗୋଟେ ପଡ଼ିଛି ଏଇଟା, ଦେଖିପାରୁଥିବ। ଏଇଟା ଦେଖିପାରୁଛ, ଫଟୋଗ୍ରାଫି କରି କରି ମାନେ ଟପ୍ ଅଫ୍ ହିଲ୍ରୁ ଉତରୁଛନ୍ ଏଇଟା।
Hello guys.
ଦେଖିପାରୁଥିବ ପୁରା ମନ୍ଦିର, ଏଇଟା ଅଛି ନରସିଂହନାଥ ମନ୍ଦିର। ଏଇଟା ଏକ୍ଜିଟ୍, ଦେଖିପାରୁଥିବ ନରସିଂହନାଥ ଟେମ୍ପଲ। ଏଇଟା ଭ୍ୟୁ ଦେଖିପାରୁଥିବ, ସିଆଡ଼େ ୱାଟରଫଲ୍ ଅଛି।
କେନ୍ତା କିଏ କହିଲା?
ଦେଖିପାରୁଥିବ ଭ୍ୟୁ। ଏଖନ ହଉଛେ 10:55 ଆଉ ଆମେ ବାହାରୁଛୁ ନରସିଂହନାଥ ନୁ, ଏଖନ ଯାଉଛୁ ହରିଶଙ୍କର। ତ ଦେଖିପାରୁଥିବ, ଆମର ଗାଡ଼ି ଷ୍ଟାର୍ଟ ହେଇଗଲାନ। ଟାଇମ୍ ହଉଛେ 10:55। ଆଉ ଭିଡ଼ ଦେଖିପାରୁଥିବ। ଦେଖିପାରୁଥିବ ଭିଡ଼।
बहुत जो कि बहुत मजा आने वाला है।
ନରସିଂହନାଥ ନୁ ତ ବହୁତ ମଜା ଲାଗଲା, ବହୁତ ଏନ୍ଜୟ କଲୁ। ଏଖନ ଯାଉଛୁ ଆଉ ହରିଶଙ୍କରକେ ପହଞ୍ଚୁଛୁ ଆଉ ସେନୁ ହାଲଚାଲ ବତଉଛୁ, ସେନୁ କେତେ ମଜା ଲାଗୁଛି ଆଉ ସେନୁ କେତେ ମସ୍ତି କରମୁ, ସେଟା ବି ଭିଡ଼ିଓ ଥି ବନି ରହ।
ଏଟା କରବା ନୁହେଁ।
ଏଇଟା 11 ହଉଛି, ଆମେ ପହଞ୍ଚି ଗଲୁ ହରିଶଙ୍କର। ଦେଖିପାରୁଥିବ ହରିଶଙ୍କର ଭ୍ୟୁ ଦେଖ ଟିକେ। ଯିମୁ ଆମେ।
Hi guys.
ଏଇଟା ଦେଖିପାରୁଥିବ କେତେଟା ବସ୍ ଅଛି।
ହରିଣ ଦେଖ, ହରିଣ।
ଇଆଡ଼େ ଆମର ଶିବ ଶକ୍ତି।
ଇଆଡ଼େ ହରିଣ ଅଛନ୍ ପରେ ତ ହଁ, ହରିଣ ଦେଖିପାରୁଛ, ହରିଶଙ୍କର ଏଇଟା ଦେଖିପାରୁଛ ହରିଣ। ହଁ, ହରିଣୀ ଦେଖିପାରୁଥିବ ଏଇଟା।
ହରିଣ ଦେଖତେ ରେ, କେନ୍ ବଢିଆ ଦେଖବା।
ଇଆଡ଼େ ଦେଖିପାରୁଥିବ ହରିଶଙ୍କର, କେତେ ବସ୍ ପାର୍କିଂ ହେଇଛି। ସିଆଡ଼େ ପାର୍କିଂ ଅଛି ଗାଡ଼ି। ଇଆଡ଼େ ବଜାର ମାର୍କେଟ।
ଇଟା ହଉଛି ହରିଶଙ୍କର, ଯେନ୍ଠାନେ କି ଭଗବାନ ଶିବ ଆଉ ଭଗବାନ ବିଷ୍ଣୁ ଅର୍ଜୁନକେ ସାକ୍ଷାତ ଦର୍ଶନ ଦେଇଥିସନ୍। ପୌରାଣିକ କଥା ଅନୁସାରେ ଏଇ ଗନ୍ଧମାର୍ଦ୍ଦନ ପର୍ବତକେ ପାଣ୍ଡବମାନେ ବନବାସ ସମୟ ଥି ଆସିଥିସନ୍। ଯୁଧିଷ୍ଠିର ଗୁଟେ ମାନେ ପିତୃଶ୍ରାଦ୍ଧର ଶ୍ରାପ ମୁକ୍ତି ପାଇବାର୍ ଲାଗି ଅର୍ଜୁନକେ ଆଜ୍ଞା ଦେଇଥିସନ୍ ଯେ ଗୁଟେ ଗେଣ୍ଡା ମୁଣ୍ଡ କାଟିକରି ଆନବୁ କହିକରି। ଅର୍ଜୁନ ଖୋଜି ଖୋଜି ଥକି ଯାଇଥିସନ୍। ଅଚାନକ ଗୁଟେ ଜୀବଟେ ଦିଖ୍ସି ଦୂରନୁ। ସେ ଅସ୍ତ୍ର ସାଜସନ୍, ଶବ୍ଦଭେଦୀ ଅସ୍ତ୍ର, ଆଉ ସେ ଜୀବକେ ହତ୍ୟା କରସନ୍। ପାସ୍କେ ଯାଇକରି ଦେଖସନ୍ ଯେ ସେଟା ଗୁଟେ ଗାଈ ଥିସି, ନିରୀହ ଗାଈ, ଯେନ୍ଟାକି ସେ ଭୁଲବଶତଃ ମାନେ ମାରିଦେସନ୍। ସେଥି ଅର୍ଜୁନ ବହୁତ ଦୁଃଖୀ ହେସନ୍ କି ଗୁଟେ ଗାଈର ହତ୍ୟା କରିଦେଇଛେଁ ବୋଲି। ଆଉ ସେ ଇ ପାପନୁ ମୁକ୍ତି ପାଇବାର୍ ଲାଗି ଭଗବାନଙ୍କୁ ଆରାଧନା କରସନ୍, ଯେନ୍ଟାକି ଇନୁ ହରି ଆଉ ଶଙ୍କର ଦୁଇ ଜଣ ସାଙ୍ଗେ ପ୍ରକଟ ହେଇଥିସନ୍।
ଦେଖ, ଡ୍ୟାମ୍ ତ ଏଖେନ୍ ପୁରା ସୁଖା କରିଦେଇଛନ୍। ଭିଡ଼ କେତେ ଅଛନ୍ ଭାଇ, ଭିଡ଼ ଦେଖିପାରୁଥିବ କେତେ ଭିଡ଼।
ଆରେ ପାରସୁ ହେନ୍ତା।
I love Harishankar ଦେଖିପାରୁଥିବ। ଇଆଡ଼େ ଛୁଆ ଗୁଡ଼ା ଅଛନ୍, ସ୍କୁଲ ଛୁଆ ଗୁଡ଼ା। ସିଆଡ଼େ ଦେଖିପାରୁଥିବ ଭିଉ, ନଜାରା। ଇଆଡ଼େ I love Harishankar, I love Harishankar ଦେଖିପାରୁଥିବ। ଓ ମାଇ ଗଡ୍, ଭିଉ ଦେଖିପାରୁଥିବ ଭାଇ। ଦେଖି ସାରିଲିନ। ଓ ଭାଇ।
ଦେଖିପାରୁଥିବ। ଘିଚମା, ଘିଚମା, ଘିଚମା। କ୍ୟାମେରା ଅଛି, କ୍ୟାମେରା। ଦେଖିପାରୁଥିବ ଭିଡ଼। ଏ ଭାଇ, ପୁରା ଉପରକେ ଯିମା। ହଁ। Oh my God. କେ ଯିବ ସେ କ୍ୟାମେରାମ୍ୟାନ କି? ଇ ନୂଆ ଆସିଥିଲେ ପହଲା ମଜା ଲାଗିଛି ତାବୁ। କେହି କି ଗାଧି ଆସିଥିଲେ। ଓ ଭାଇ, ଦେଖିପାରୁଥିବ, ଇନୁ ଦେବାଦେବୀକେ ପୂଜା କରୁଛନ୍। ଆରେ, ଜୟ ଭୋଲେନାଥ, ଜୟ ଭୋଲେ ଶଙ୍କର, ଜୟ ହରିଶଙ୍କର। ଆମେ ବାହାରଲୁ ହରିଶଙ୍କରରୁ ବାହାରଲୁ ଏଇଟା।
ତମକେ ହେନେ ଗୁପଚୁପ ନା ଖୁଆବ କହିଲେ। ହେଟା ସେ ଘେନୁଆ ବାଲାଟା ବୁଲେଇକିରି ବନେଇଛେ ଟିକେ, ସେଟା ବଡ଼ା ଟେଷ୍ଟ ଲାଗୁଥାଏ। 50-60 ଟଙ୍କାର ଖାଇ ଦେଇତେ।
ଏଇଟା ହରିଶଙ୍କରରୁ ଆମର ଡିପାର୍ଚର ହେଲା।
ଯେନ୍ ମୁଇଁ ଖାଉଥିଲି ନା, ଏବେ ତାକୁ ଇସାରା ମାରି ଦେଖିଲି ତମକେ ଯେ ନା।
ଦେଖିପାରୁଥିବ।
ବରଗଡ଼େ ଟିକେ ଅଟକିବାର ଅଛି, ସେ ଆମର ଜଲ ମିସ୍ତ୍ରୀ ଲାଗ ପତ୍ତା କୋବି ଟିକେ କିଣିବାର ଅଛି।
ହଁ।
ଚଣ୍ଡୀ ସାରି ସମ୍ବଲପୁରୀ।